ବସ୍ ଓଲଟି ଡ୍ରାଇଭରଙ୍କ ଶୋଚନୀୟ ମୃତ୍ୟୁ। ବଣାଇ ଥାନା ଅନ୍ତର୍ଗତ ତୁରାମୁରା ଗ୍ରାମ ରାସ୍ତାରେ ଭାସ୍କର ପ୍ଲାଣ୍ଟରୁ ଶ୍ରମିକମାନଙ୍କୁ ନେଇଥିବା ପପୁଲାର ବସ୍ ଓଲଟି ପଡ଼ିବା ଦ୍ୱାରା ଡ୍ରାଇଭରର ଶୋଚନୀୟ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାରୁ ଜାଣିବାକୁ ମିଳିଲା ଯେ ତୁମକେଳା ଗ୍ରାମରେ ଥିବା ଉକ୍ତ ପ୍ଲାଣ୍ଟରେ କାମ କରୁଥିବା ଶ୍ରମିକମାନଙ୍କୁ ବିଶିପାଲି ଗ୍ରାମରେ ଛାଡ଼ି ସେଠାରୁ ଫେରୁଥିବା ବେଳେ ତୁରାମୁରା ଗ୍ରାମର ରାସ୍ତା ଉପରେ ବସ୍ଟି ଓଲଟି ପଡ଼ିଥିଲା। ଫଳରେ ବସିଥିବା ଡ୍ରାଇଭରଟି ବସ୍ ତଳେ ଚାପି ହୋଇ ରହିଥିଲା। ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେବାରୁ ବଣାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ଅଗ୍ନିଶମ ବିଭାଗ ଗାଡ଼ିକୁ ଡାକି ଚାପି ହୋଇ ରହିଥିବା ଡ୍ରାଇଭରକୁ ଗ୍ୟାସ୍ କଟର ସାହାଯ୍ୟରେ କାଟି ଡ୍ରାଇଭରକୁ ଉଦ୍ଧାର କରି ବଣାଇ ଡାକ୍ତରଖାନାକୁ ଆଣିଥିଲେ। କିନ୍ତୁ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ତେବେ ଏହି ପପୁଲାର ବସ୍ଟିର ଡ୍ରାଇଭର ଘର ତୁରାମୁରା ଓ ତାଙ୍କ ନାମ ସନ୍ତୋଷ ପେଣ୍ଠେଇ ଓରଫ ଲେମ୍ବୁ ବୋଲି ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ହବିବ ଖାନଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।